ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କାଲି ଥିଲା ବାଟ ଓଷା। ମୁଁ ଫାଷ୍ଟ କ'ଣ କଲି, କପଡ଼ା ପତ୍ର ଧୋଇଦେଲି। ତାପରେ ଧୋଇକି ଆଇଲା ବେଳେ ମୋ ପୁଅ କହିଲା, ବୋଉ ଚାଲ ଗୋଟେ କଦଳୀରେ କ'ଣ କର ଖାଇବା, କାରଣ ତୁ ଆଜି ଖାଇବୁନୁ, ଅଳ୍ପ କଦଳୀରେ କରିବା। ଆମର ଗୋଟେ କଦଳୀ କାନ୍ଦି ଭାଙ୍ଗି ଯାଇଥିଲା। ମୁଁ ତାକୁ ଯାଇକି ମାନେ ଛିଣ୍ଡେଇ ଛାଣ୍ଡେଇ ନେଲି, ତାକୁ ଭଲସେ ପୁରା ଚୋପା ଛଡ଼େଇକି କାଟିଦେଲି ଧୋଇକି, କାହିଁକିନା ଆମ କଦଳୀରେ ଆମେ ଗୋବର ପକାଇ ଦେଉଛୁ ମାଙ୍କଡ଼ଙ୍କ ଜାଲରେ। ହଳଦୀ ଲୁଣ ପାଣି ଦେଇଦେଲି, କାହିଁକିନା କଦଳୀଟା କଳା ହେଇଯିବ ବୋଲିକି। ହଳଦୀ ଲୁଣ ପାଣି ଦେଇକି ତାକୁ ଟିକେ ଭଲସେ ଗଡ଼ ଗଡ଼ କରି କାଟିଦେଲି। କାଟି ଦେଇକି ତାକୁ ଗୋଟେ କଂସାରେ ଲୁଣ ସାହାଯ୍ୟରେ ପକାଇକି ଆଉ ଟିକେ ଗୋଳେଇ ଦେଲି, କାହିଁକିନା କଦଳୀ ନହେଲେ ଲୁଣ ପଶିବନି। ତାପରେ ତେଲ ବସେଇଦେଲି, କଢ଼େଇ ବସେଇଦେଲି, ତେଲ ଦେଇଦେଲି। ତେଲ ଦେହରେ ଦେଇଦେଲି କଦଳୀ, କଦଳୀ ଦେହରେ ପକାଇଦେଲି କଦଳୀ। କଦଳୀ ଟିକେ ଟିକେ କୁସମୁସିଆ, ମାନେ ଟିକେ ଟିକେ ମାନେ ଭାଜି ହେଇଗଲା ପରେ ତାକୁ ତେଲରୁ କାଢ଼ିଦେଲି। କାଢ଼ିକି ସବୁ ଯାକ କାଢ଼ି ଦେଇକି ଗୋଟେ ଟ୍ରେ ନେଇଗଲି। ଟ୍ରେ ଦେହରେ ଗିଲାସ ସାହାଯ୍ୟରେ ତାକୁ ଟିକେ ଗୋଟେ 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 ସବୁ ଏମିତି ଚପା ଦେଇଦେଲି। ଆଜି ଆମର ହେବ ମୁସମୁସିଆ କଦଳୀର ମାନେ ଚିପ୍ସ, ମୁଡ଼ମୁଡ଼ିଆ କଦଳୀ ଚିପ୍ସ। ଦେଖିବା କେମିତି ଲାଗୁଛି। ତାପରେ ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲା, ଭାଜିଦେଲି। ମୋ ପୁଅ କହିଲି, ଦେଖିନି ପୁଅ, ହେଇଛି? ପୁଅ କହିଲା, ହଁ ହେଇଗଲାଣି। ତାପରେ ମୁଁ ସବୁ ଯାକ ଛଙ୍କା ସାହାଯ୍ୟରେ ସବୁ ଯାକ ଥାଳିଆକୁ କାଢ଼ିଦେଲି। ଦେଖନ୍ତୁ, ପୁରା କୁଡ଼ୁମୁଡ଼ିଆ କଦଳୀ ଚିପ୍ସ ରେଡ଼ି ହେଇଗଲା। ତା ଦେହରେ ଦେଇଦେଲି ଟିକେ ଲୁଣ ଆଉ ଘରେ କରିଥିବା ଲଙ୍କା ଜିରା ଗୁଣ୍ଡ ତାକୁ ଦେଇଦେଲି। ଦେଇଦେଇକି ମୋ ପୁଅକୁ ଦେଇଦେଲି। ମୁଁ କହିଲି, ପୁଅ ଦେଖ, ଖାଇବୁ, କେମିତି ଲାଗୁଛି। ତାପରେ ଟମାଟୋ ସସ୍ ଟିକେ ଦେଇକି ମୋ ପୁଅକୁ ଦେଇଦେଲି। ମୋ ପୁଅ କହିଲା, ଦେଖିବା ଖାଇକି କେମିତି ଲାଗୁଛି। ସତରେ ମୋ ପୁଅ ଆସି ଦେଖି କହିଲା, ବଢ଼ିଆ ହେଇଛି, ପୁରା ପୁରା କ୍ରଞ୍ଚି କ୍ରଞ୍ଚି ହେଇଛି, ପୁରା ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଏମିତି କଦଳୀ ଚିପ୍ସ କରି ଖାଆନ୍ତୁ। କାହାକୁ ଭଲ ଲାଗେ କଦଳୀ ଚିପ୍ସ କରି ଖାଆନ୍ତୁ। ପିଲାମାନେ ତ କଦଳୀ ଭଜା କି କଦଳୀ ତରକାରୀ ଖାଇବାକୁ ରାଜି ହେବେନି, କିନ୍ତୁ ଏଇଟା ଖାଇବାକୁ ଦେଖିବେ ନିଶ୍ଚିତ ରାଜି ହେବେ। ତାପରେ ମୋ ପୁଅ ଦେଇଦେଲି ଟମାଟୋ ସସ୍, ଦେଇଦେଇକି ମୋ ପୁଅକୁ ଦେଇଦେଲି। ମୋ ପୁଅ ଖାଇ ଦେଖିଲା, ସତରେ ବଢ଼ିଆ ଲାଗୁଛି। ଆପଣ ଏମିତି କଦଳୀ ଚିପ୍ସ ଖାଇ ଖାଆନ୍ତୁ। ମୋ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଖୁସିରେ ଆଉ ଭଲରେ ଅଛି।